ନମସ୍କାର, ଓଡ଼ିଶା ଭଏସ୍ 24 କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ ବିଷୟ।
ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକ ମାଇକ୍ ଲଗାଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ସମୁଦ୍ର ଭିତରୁ ଫେରିଆସିବା ପାଇଁ ସଚେତନ କରୁଛି ତଟ ସୁରକ୍ଷା ବାହିନୀ। ପୁରୀରେ କୋଭିଡ ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ କହିଲେ, ଜିଲ୍ଲା ରୋଗୀଙ୍କୁ ଆଉ ଯିବାକୁ ପଡ଼ିବନି କଟକ କି ଭୁବନେଶ୍ୱର। ଭୁବନେଶ୍ୱର ପୁରୀଠାରୁ ଦେଇ ଯାଉଥିବା ଟ୍ରେନ୍ ବାତିଲ। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ 74 ଟ୍ରେନ୍ ବାତିଲ ନିଷ୍ପତ୍ତି କଲା ଇଷ୍ଟ କୋଷ୍ଟ ରେଲୱାଇ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଇନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀଙ୍କ ମୃତ୍ୟୁ। 13 ବର୍ଷର ପିଲାଠାରେ ଦେଖାଯାଇଥିଲା ବ୍ଲାକ୍ ଫଙ୍ଗସ୍ ଭୂତାଣୁ। ଅହମ୍ମଦାବାଦଠାରେ କରାଗଲା ଅପରେସନ। କେନ୍ଦ୍ର ସରକାରଙ୍କୁ 99,122 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ଏନେଇ କେନ୍ଦ୍ରୀୟ ବୋର୍ଡ ବୈଠକରେ ମଞ୍ଜୁରୀ। ଏୟାର ଇଣ୍ଡିଆ ସର୍ଭର ଉପରେ ସାଇବର ଆଟାକ୍। ଯାତ୍ରୀଙ୍କ ପାସେଞ୍ଜରଠାରୁ ନେଇ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ତଥ୍ୟ ଲିକ୍। ଭାରତରେ ଫାଇଜର ଟିକାକୁ ଅନୁମତି ଦେବା ନେଇ ବିବାଦ। ଫାଇଜର ଚାହୁଁଛି ସାଇଡ୍ ଇଫେକ୍ଟ ଦେଖାଗଲେ ଦାୟୀ ହେବ ନାହିଁ କମ୍ପାନୀ। ବ୍ଲାକ୍ ଫଙ୍ଗସ୍ ଭୂତାଣୁକୁ ନେଇ ଆକ୍ସନ ମୁଡ୍ରେ ସରକାର। ଔଷଧ ପ୍ରସ୍ତୁତି କରିବାକୁ ପାଞ୍ଚଟି ଫାର୍ମା କମ୍ପାନୀକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଡିଆରଡିଓକୁ ଆଉ ଏକ ବଡ଼ ସଫଳତା। ପ୍ରସ୍ତୁତ କଲା ଆଣ୍ଟିବଡି ଟେଷ୍ଟ କିଟ୍ ଡିପକୋଭାନ୍।
ଦେଖୁଥିଲେ 10ଟି ମୁଖ୍ୟ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।